ନମସ୍କାର, ମୁଁ ମିସେସ୍ ଅଞ୍ଜଲି ମଚକନ, ସେକ୍ରେଟାରୀ DLSA Nayagarh. ଆଜି 31st of July 2026, again ଗୋଟେ ହିଷ୍ଟୋରିକାଲ ଡେଟ୍ ଆମେ ଆଜି ରଚିଛୁ, because ଆମର କୋର୍ଟ ପ୍ରିମାଇସିସ୍ରେ ହିଁ ଦୁଇଟା ବହୁତ ହି ସେନ୍ସିଟିଭ୍ ଟପିକ୍ସ ଉପରେ ଆଜି ଆମେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ଆଉ ସେଇ ଟପିକ୍ଟା ହେଲା SC and ST Prevention of Atrocities Act ଆଉ POSH Act 2013, ଯୋଉଟାକି Protection of Sexual Harassment of Women at Work Place, जो कि ବହୁତ ହି ବର୍ଣ୍ଣିଂ ଟପିକ୍। ଆଉ ଆମର ପାର୍ଟିସିପେଣ୍ଟସ୍ जो ଷ୍ଟେକ୍ ହୋଲ୍ଡର୍ସ ରହିଥିଲେ, ଆମର ବାର ମେମ୍ବର୍ସ, ଆମର ଡିଫରେଣ୍ଟ ମାନେ forest department, excise department, general police department, ଆମର କଲେକ୍ଟରେଟ୍ରେ ବି ଆମେ କିଛି ପାର୍ଟିସିପେଣ୍ଟସ୍ ଆସିଥିଲେ, CWC chairperson and deliberations ପାଇଁ ଆମ ସାଙ୍ଗରେ ଥିଲେ ଦଣ୍ଡପାଣି ସ୍ୱାଇଁ ସାର୍, ଆମର ରମେଶ ଚନ୍ଦ୍ର ମହାରାଣା ସାର୍, जो कि particularly SC ST Act ଉପରେ କହିଲେ, in the presence of our esteemed district judge cum chairman DLSA Nayagarh and other esteemed judicial officers. ତାଙ୍କମାନଙ୍କ ଠାରୁ ବି ପାର୍ଟିସିପେଣ୍ଟସ୍ ମାନେ ଶୁଣିଲେ। ମୁଁ ଭାବୁଛି ଆଜିର ଯୋଉ ଏଇ ସେନ୍ସିଟାଇଜେସନ ପ୍ରୋଗ୍ରାମ, ମୁଁ କହିବି ଆୱାରନେସ୍ ଠାରୁ ବେଶୀ ସେନ୍ସିଟାଇଜ ଆମେ ହେଇଛୁ। ଆଉ ଆମେ ଦେଖିବୁ କେମିତି ଏହି ସବୁ ଆକ୍ଟ ଅଣ୍ଡରରେ ଅଫେନ୍ସେସ୍ ଗୁଡ଼ାକୁ ସମାଧାନ ଆମେ କେମିତି କରିପାରିବୁ। ପ୍ରଥମ ହେଲା prevention. Prevention is better than cure ଯୋଉଟା କୁହାଯାଉଛି। ତ ଆମେ ପ୍ରଥମ ପ୍ରିଭେଣ୍ଟ ହିଁ କରିବା, then we will look forward to it. And I'm expecting the cooperation from everyone. Thanks to each and everyone who have been involved in this program, and mostly the media brothers who have been here taking our photographs, videographs and witnessing the program. Please make a point to spread it in a very positive way.
ଆଜି ନୟାଗଡ଼ ଜିଲ୍ଲା ଜଜକୋର୍ଟ ପରିସରରେ ଆୟୋଜନ କରାଯାଇଥିବା ଯେଉଁ SC ST Act ଏବଂ ପୋସ୍କୋ ଆକ୍ଟ, ଏହି ବିଷୟରେ ସମସ୍ତେ ସଚେତନ ହେଲେ ଏବଂ ଏହା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ, ଏହା ମୋର ବିଶ୍ୱାସ ହେଉଛି।
ମୋ ନାଁ ହେଉଛି ଝୁନୁ ଦଳେଇ। ମୁଁ ଏଇ ନୟାଗଡ଼ କୋର୍ଟର କର୍ମଚାରୀ। ମୋତେ ଆଜି ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆମେ ଏଇଠୁ କିଛି ଶିଖିଲୁ, ଜାଣିଲୁ, ଆଗକୁ ବି ଆମେ ଯେକୌଣସି ଷ୍ଟେପ୍ ନେଇପାରିବୁ।
ନମସ୍କାର, ମୁଁ ରମେଶ ଚନ୍ଦ୍ର ମହାରଣା, ଆଡ଼ଭୋକେଟ୍, ନୟାଗଡ଼ ବାର। ଆଜି ଆମ ଏ ଜିଲ୍ଲା ଜଜ୍ କୋର୍ଟ ପରିସରରେ କନଫରେନ୍ସ ହଲ୍ରେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ସବୁ କର୍ମଚାରୀମାନେ ଆସିଥିଲେ, ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଆମର ଏଇ କୋର୍ଟର ପ୍ରତ୍ୟେକ ଷ୍ଟାଫ୍, ପ୍ରତ୍ୟେକ କୋର୍ଟର ଷ୍ଟାଫ୍ ମାନେ ଆସିଥିଲେ। ସମସ୍ତେ ଏଠି ଜଏନ୍ କରିଥିଲେ ଏବଂ ପାରାଲିଗାଲ ଭଲେଣ୍ଟିୟର୍ସ ବି ଥିଲେ ଏବଂ ସବୁ ଅଫିସର୍ସ ମାନେ ଆସିଥିଲେ। ସମସ୍ତଙ୍କ ଗହଣରେ SC ST Act ଉପରେ ଏବଂ ପୋସ୍ ଆକ୍ଟ ଉପରେ ଆମର ଆଲୋଚନା ହେଲା। ସମସ୍ତେ ଏହି ଆଲୋଚନାରେ ଅଂଶଗ୍ରହଣ କଲେ, ସଚେତନ ହେଲେ। ମୁଁ ଭାବୁଛି ଏଇ ଯେଉଁ ସଚେତନତା ଶିବିର ହେଲା, ୟା ଦ୍ୱାରା ସମସ୍ତେ ସଚେତନ ହେଲେ ଏବଂ ଉପକୃତ ହେଲେ। ଜୟ ହିନ୍ଦ।
ଆଜି ଯେଉଁ ଡିପାର୍ଟମେଣ୍ଟ ଆଜି ସମସ୍ତଙ୍କୁ ଡକା ହେଇକି ଏଇ ଯେଉଁ ପୋସୋ ଆକ୍ଟ ଆଉ ST ଆଉ SC Prevention Act ଉପରେ ଯେଉଁ ଆଜି ଆଲୋଚନା ହେଲା, ସେ ଆକ୍ଟ ଏଇଟା ଜନମଙ୍ଗଳ ପାଇଁ ବହୁତ ଶିଖିବ ଏବଂ ଯାହାଫଳରେ କି ଏଇ ସଚେତନଟା ସାରା ଏଣ୍ଟାୟାର ଜିଲ୍ଲା ଗୋଟାକ ବର୍ତ୍ତମାନ ମାତିବ, ଯେଉଁଫଳରେ କି ଲୋକମାନଙ୍କର ସଚେତନତା ଆହୁରି ବଢ଼ିବ।
ଆଜି ଆମ DLSS ତରଫରୁ ଗୋଟେ ଭଲ ସୁନ୍ଦର ଆୱାରନେସ୍, SC ST ଉପରେ ସୁନ୍ଦର ଆୱାରନେସ୍ ପ୍ରୋଗ୍ରାମଟିଏ ହୋଇଥିଲା। ଆମର ସମସ୍ତ court staff, chief judicial officers ମାନେ ସମସ୍ତେ ସହଯୋଗ କରିଥିଲେ। ଆଉ ଆମର ଓମେନ୍ସ କୋର୍ଟ ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ prevention is better than cure. ମହିଳାମାନେ ସବୁବେଳେ ସଚେତନ ରୁହନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଆଉ କୌଣସି ଗୋଟେ ବିପଦ ଆସିଲେ ତାକୁ ସହିଯାଇକି ଡରିକି ପଛକୁ ନ ଘୁଞ୍ଚା ଦିଅନ୍ତୁ, ସେଇଟାକୁ ଆଗେଇ ଯାଆନ୍ତୁ, କେମିତି ତାର ଉପରେ ପ୍ରତିଶୋଧ ନେବେ। ଆମେମାନେ ଅନ୍ୟମାନଙ୍କୁ ଏହା ଆୱାର ଦେବା ଯେ ସେମାନେ ମଧ୍ୟ ସବୁବେଳେ ସଚେତନ ହୁଅନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଆଉ ତମ ଉପରେ ଯେକୌଣସି ଜିନିଷ ଯଦି ଅସୁବିଧା ଆସୁଛି, ତମେ ତାକୁ ସହ୍ୟ ନ କରି ତାର ମୁକାବିଲା କରନ୍ତୁ।